7, 2020 କୋଭିଡ ଲକଡାଉନ ଯୋଗୁଁ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଥିଲା ବନ୍ଦେ ଭାରତ ମିଶନ। ଏହି ମିଶନରେ ଦୁବାଇରେ ଫସି ରହିଥିବା ଭାରତୀୟଙ୍କୁ ନେଇ କୋଝିକୋଡ ଆସୁଥିଲା ବୋଇଂ 737-800 ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ। ବିମାନରେ 184 ଯାତ୍ରୀଙ୍କ ସମେତ ଛଅ ଜଣ କ୍ରୁ ମେମ୍ବର ଥିଲେ। କୋଝିକୋଡ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରିବା ପରେ ବିମାନଟି ରନ୍ୱେରୁ ଖସି ଏକ ଖାଇରେ ଖସି ଦୁଇ ଖଣ୍ଡ ହୋଇଯାଇଥିଲା। ବିମାନର ଦୁଇ ପାଇଲଟଙ୍କ ସମେତ 21 ଜଣଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ଯାତ୍ରୀମାନଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେହିପରି ମେ 22, 2010ରେ ମ୍ୟାଙ୍ଗାଲୋର ବିମାନ ଦୁର୍ଘଟଣା ମଧ୍ୟ ବେଶ୍ ଭୟାବହ ଥିଲା। ଦୁବାଇରୁ ମ୍ୟାଙ୍ଗାଲୋର ଆସୁଥିଲା ବୋଇଂ 737-800 ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ। ମ୍ୟାଙ୍ଗାଲୋରର ଟେବଲ୍ ଟପ୍ ରନ୍ୱେରେ ଲ୍ୟାଣ୍ଡିଂ କରିବା ବେଳେ ବିମାନର ବ୍ରେକ୍ କାମ ନ କରିବାରୁ ଗଭୀର ଖାଲରେ ଖସିପଡ଼ି ଜଳି ଯାଇଥିଲା। ବିମାନରେ 166 ଜଣ ଯାତ୍ରୀ ଥିବାବେଳେ ଦୁର୍ଘଟଣାରେ 158 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତେବେ ବିମାନର ସମ୍ମୁଖ ଭାଗରେ ବସିଥିବା ଆଠ ଜଣ ଯାତ୍ରୀ ବର୍ତ୍ତି ଯାଇଥିଲେ। 2000 ମସିହା ଜୁଲାଇ 17 ତାରିଖରେ ବିହାରର ପଟନା ବିମାନ ବନ୍ଦର ନିକଟରେ ହୋଇଥିବା ଆଲାଏନ୍ସ ଏୟାର ଫ୍ଲାଇଟ୍ ଦୁର୍ଘଟଣା ବେଶ୍ ଭୟାବହ ଥିଲା। କୋଲକାତା ପଟନା ଲକ୍ଷ୍ନୌ ଦିଲ୍ଲୀ ଯାଉଥିବା ବୋଇଂ 737-2A8 ବିମାନ ପଟନା ବିମାନ ବନ୍ଦରରେ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରୁଥିବା ବେଳେ ନିୟନ୍ତ୍ରଣ ହରାଇଥିଲା। ଫଳରେ ବିମାନ ବନ୍ଦର ନିକଟରେ ଥିବା ଘନ ଜନବସତି ଅଞ୍ଚଳରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 60 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ବିମାନର 55 ଯାତ୍ରୀଙ୍କ ସମେତ ବିମାନ ଖସି ପଡ଼ିଥିବା ଅଞ୍ଚଳରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା। ହରିୟାଣାର ଚର୍ଖି ଦାଦ୍ରିରେ ହୋଇଥିବା ବିମାନ ଦୁର୍ଘଟଣା ସବୁଠାରୁ ଭୟାବହ ଥିଲା। ଏହି ଦୁର୍ଘଟଣାରେ 349 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। 1996 ମସିହା ନଭେମ୍ବର 12 ତାରିଖରେ ସାଉଦି ଆରବ ଏୟାରଲାଇନ୍ସର ବୋଇଂ 747 ଓ କାଜାଖସ୍ତାନ ଏୟାରଲାଇନ୍ସର IL-76 ବିମାନ ମଧ୍ୟରେ ମଝି ଆକାଶରେ ଦୁର୍ଘଟଣା ଘଟିଥିଲା। ସାଉଦି ଏୟାରଲାଇନ୍ସ ବିମାନ ଦିଲ୍ଲୀ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବାର 8 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ କାଜାକ ବିମାନ ଲ୍ୟାଣ୍ଡିଂ କରିବାକୁ ଯାଉଥିଲା। ଯୋଗାଯୋଗ ବ୍ୟବସ୍ଥା କାମ ନ କରିବାରୁ ହରିୟାଣାର ଚର୍ଖି ଦାଦ୍ରି ଉପରେ ଦୁଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଉଭୟ ବିମାନର ଯାତ୍ରୀଙ୍କ ସମେତ କ୍ରୁ ମେମ୍ବରଙ୍କର ମୃତ୍ୟୁ ହୋଇଥିଲା। ସାଉଦି ଏୟାରଲାଇନ୍ସର ବିମାନ ହରିୟାଣାର ଧାନି ଗାଁ ନିକଟରେ ଖସି ପଡ଼ିଥିବା ବେଳେ କାଜାକ ଏୟାରଲାଇନ୍ସ ବିମାନ ହରିୟାଣାର ବିରୋହର ଗାଁ ନିକଟରେ ପଡ଼ିଥିଲା। ଏପରି ଆହୁରି ବହୁ ଦୁର୍ଘଟଣା ହୋଇଥିଲେ ବି 1978 ମସିହା ଜାନୁଆରୀ 1 ତାରିଖରେ ମୁମ୍ବାଇରେ ହୋଇଥିବା ବିମାନ ଦୁର୍ଘଟଣା ବେଶ୍ ଭୟାବହ ଥିଲା। ମୁମ୍ବାଇରୁ ଦୁବାଇ ଯାଉଥିବା ଏୟାର ଇଣ୍ଡିଆର ବୋଇଂ 747 ବିମାନ ଟେକ୍ ଅଫ୍ କରିବାର କିଛି ସମୟ ମଧ୍ୟରେ ନିୟନ୍ତ୍ରଣ ହରାଇ ଆରବ ସାଗରରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ବିମାନର 190 ଜଣ ଯାତ୍ରୀ ଓ 23 ଜଣ କ୍ରୁ ମେମ୍ବରଙ୍କ ସମେତ 213 ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, Kalinga TV.